କାହିଁ କେତେ ଦୂରୁ ମୁଁ ଜଗନ୍ନାଥ ଜଗତ ମନ ପକ୍ଷୀ ଝୁରେ କାଳିଆରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛେ। ଆପଣମାନକେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ରଥଯାତ୍ରାର। ଇ ବର୍ଷ ଯେନ୍ ପ୍ରକାର ରଥଯାତ୍ରା ହଉଛେ, ଆପଣମାନେ ତ ସମସ୍ତେ ଜାନି ହିଁ ଥିବେ କେନ୍ତା ଟାଇପ୍ର ହଉଛେ। ତ ବିଲକୁଲ ବି ଭଲ ନି ଲାଗବାର, ରଥଯାତ୍ରା ଲେଖେ ହିଁ ନି ଫିଲ୍ ହେବାର। ଫିର୍ ଭି କମ୍ ସେ କମ୍ ମନ୍ଦିର ଯାଇକିନା ଦର୍ଶନ ତ କରିହେବା। ମୁଇଁ ଯେନ୍ କହିଥିଲି ଆପଣମାନକେ କି ମୋ ଲାଇଫ୍ରେ କିଛି ଗୋଟେ ନୂଆ ଜିନିଷଟେ ହେଇଛେ, ତ ହେଟା ମୁଇଁ ଇ ବ୍ଲଗ୍ରେ ରିଭିଲ୍ କରବାର୍ ଲାଗି ଯାଉଛେ। ଗୋଟେ ପ୍ରାଇଭେଟ୍ ଅଫିସରେ ଜବ୍ ଷ୍ଟାର୍ଟ କରିଛେ ମୁଇଁ ବାସ୍ କିଛି ଦିନ ହେଲା। ତ ହେନେ ନା କାଣା ହେସି, ବିଲକୁଲ ବି ଛୁଟି ନିନ, ଟୋଟାଲି କେବେ ବି ଛୁଟି ନିନ, ଇଭେନ୍ ସଣ୍ଡେ ବି ଛୁଟି ନିନ। ତ ବହୁତ କହି କହିକିନା ଆମେ ସଣ୍ଡେ ଦିନ ହାଫ୍ ଡେ କରିଛୁ। ତ ଆଜି ବି ଆମେ ଭାବିଲୁ କି ଡେ କରାମା କହିକିନା। ଅଲରେଡ଼ି କଥା ବି ହେଇଥିଲୁ ସକାଳୁ କି 3 ବଜେ ଛୁଟି ହେଇଯିବା। ତ ମୁଇଁ ଭାବିଲି କି 3 ବଜେ ଆସିଯିବି, ତ ମୁଇଁ ଆରାମସେ 5, 5:30 ତକ ଯାଇକିନା ମୁଇଁ ବ୍ଲଗ୍ ବନେଇ ପାରିବି। କିନ୍ତୁ ଫିର୍ ବି ଛୁଟି ନି ହେଇପାରିଲା। ଫାଇନାଲି 5:30ରେ କହି କୁହାକିନା ମୁଇଁ ପଲେଇ ଆସିଲି। ଆଉ ଜଷ୍ଟ ଏଖେ ମୁଇଁ ଅଫିସରୁ ଆସିକିନା ପହଞ୍ଚିଛେଁ। ଲଞ୍ଚ ବି ମୋର ଆଜି ଠିକ୍ ନାଇଁ ଥିଲା, ମୁଇଁ ଟିଫିନ୍ ବି ନେଇକିନା ନେଇ ଯାଇଥିଲି, ଜଷ୍ଟ because ମୁଇଁ 3 ବଜେ ପଲେଇ ଆସିବି ବୋଲିକିନା ଭାବିଥିଲି। ତ ଚାଲୁନ୍, ମୁଇଁ ଟିକେ ଲଞ୍ଚ କରି ପକାସି କିଛି ବି, ଦେନ୍ ଫ୍ରେଶ୍ ହେଇକିନା ମୁଇଁ ଯିବି ମନ୍ଦିର ଆଉ ଆପଣମାନକେ ଦେଖାବି ଆମର ସୁନ୍ଦରଗଡ଼ ରାଜବାଟୀ ମନ୍ଦିରର ସିଚୁଏସନ୍ କାଣା କେନ୍ତା ହଉଛେ ସେନେ। ମୁଇଁ ବାହାରି ସାରିଲିନ, ମା ବାହାରୁଛନ୍। ବାହାରି ସାରିଲା ପରେ ଆମେ ଯିମୁ ମନ୍ଦିରକେ। ଜଣା ହିଁ ନି ପଡ଼ବା ରଥଯାତ୍ରା ଆଜି କହିକିନା। ଦେଖୁନ୍, କେତେ ସୁନ୍ଦର ବାଦଲ ଯାଉଛେ, ପୁରା ବହୁତ ସୁନ୍ଦର ଲାଗୁଥିଲା ଦେଖବା ଲାଗି। ଆଉ ଏଇଟା ଆମର ଘର ସାମ୍ନାର ଫ୍ରଣ୍ଟଟା, ଏଇଟା ରାଧାକୃଷ୍ଣ ମନ୍ଦିର। ଏନେ ମୋର ଗାଡ଼ି ରଖା ହେଇଛେ। ଆଉ ଏଇଟା ଦେଖୁନ୍, ଆମର ଘର ସାଇଡ଼୍ରେ ଗୋଟେ ଭଙ୍ଗା ଘରଟେ ଅଛେ, ସେନେ କେତେ ବଡ଼ ଗଛଟେ ଉଠିଛେ, ପୁରା ଜଙ୍ଗଲ ହେଇଗଲାନ। ମାନେ ଆମର ଘର ସାଇଡ଼୍ରେ ହିଁ ମତେ ପୁରା ଜଙ୍ଗଲର ଫିଲିଂ ଆସିଯାଉଛେ। ଆଉ ଏখানে ଦେଖୁନ୍, ଆମେ ଏଇଟା ପଲେଇ ଆସିଛୁ ଆମ ରାଜବାଟୀ ଜଗନ୍ନାଥ ମନ୍ଦିର ପାଖକେ। ବହୁତ ସାରା ଲୋକ ଥିଲେ ଯେତେବେଳେ ମୁଇଁ ଅଫିସରୁ ରିଟର୍ନ ହେଉଥିଲି, ଆଉ ଆମେ ଗଲା ବେଳକେ ଟିକେ ଲୋକ କମି ଯାଇଥିଲେ। ଆଉ ଗୋଟେ ଜିନିଷ ବହୁତ ଭଲ ହେଲା, ଲେକିନ୍ ଆମେ ଲେଟ୍ରେ ଗଲୁ କହିକିନା ଗେଟ୍ ଖୋଲି ଦେଇଥିଲେ, ଆମେ ମନ୍ଦିର ଭିତରକେ ଯାଇପାରିଲୁ, ମନ୍ଦିରର କ୍ୟାମ୍ପସ୍ ଭିତରକେ। ନହେଲେ ଆଗରୁ ଯେତେବେଳେ ମୁଁ ରିଟର୍ନ ହେଉଥିଲି, ସେତେବେଳେ ଦେଖିଲି ଯେ ମେନ୍ ଗେଟ୍ ଯେନ୍ ଇ ଗେଟ୍ଟା ଅଛି ନା, ଏଇଟା ପୁରା ବନ୍ଦ ଥିଲା। ଆଉ ଯେତ୍କି ସବୁ ଲୋକମାନେ ଆସିଥିଲେ, ସମସ୍ତେ ବାହାରୁ ହିଁ ଦେଖୁଥିଲେ, ଦର୍ଶନ କରୁଥିଲେ ଆଉ ପଲେଇ ଯାଇଥିଲେ। ତ ବହୁତ ବଢ଼ିଆ ହେଲା, ମୋତେ ବହୁତ ଖୁସି ଲାଗିଲା କି ଆମେ ଲେଟ୍ରେ ଗଲୁ ଯେ ଆମେ ଭିତରକେ ଯାଇକିନା ଭଗବାନକେ ପୁରା ପାଖରୁ ଦର୍ଶନ କରିପାରିଲୁ। ଇନେ ଆମେ ନଡ଼ିଆ ନେବା ଲାଗି ଭୁଲି ଯାଇଥିଲୁ, ତ ଫେର୍ ବାହାରକେ ଆସିକିନା ମା ନଡ଼ିଆ ନେଇକିନା ଯାଇଛନ୍। ଦେଖୁନ୍, ଫିର୍ ବି ବହୁତ ସାରା ଲୋକ ଥିଲେ। ରଥକେ ତ ଭଗବାନକେ ବାହାର ନି କରିଥିଲେ, ଖାଲି ସେ ଯେନ୍ ଗରୁଡ଼ ସ୍ତମ୍ଭ ଅଛେ, ହେତାର ପାଖରେ ବେଞ୍ଚ ପକେଇକିନା ତିନି ଭଗବାନକେ ହେନେ ବସା ହେଇଥିଲା ଆଉ ହେନେ ହିଁ ପୂଜା ହଉଥିଲା। ସମସ୍ତେ ଯାଇକିନା ହେନେ ପୂଜା କରୁଥିଲେ ଆଉ ହେନୁ ଦର୍ଶନ କରିକିନା ଆସୁଥିଲେ। ମନ୍ଦିର ବାହାରେ ଜଷ୍ଟ ଖାଲି ବାହାର କରିଦେଇଥିଲେ। ଆଉ ରଥକେ ନି ବାହାରିଲେ ଭଗବାନ ବିଲକୁଲ ବି ଭଲ ନି ଲାଗନ୍ ଆଉ ରଥଯାତ୍ରା ଲେଖେ କିଛି ଫିଲ୍ ହିଁ ନି ହୁଏ। ତ ଜଷ୍ଟ ହେନ୍ତା ଗୋଟେ ନର୍ମାଲ ଡେ ଖାଲି ଯାଇକିନା ଦର୍ଶନ କଲା ଲେଖେ ଲାଗଲା, ବଟ୍ ଫିର୍ ବି ଭଗବାନକେ ଦର୍ଶନ କରବାଟା ହିଁ ବହୁତ ବଡ଼ କଥା ହେ ଗୋଟେ ଏତେ ବଡ଼ ଦିନରେ। ତ ବହୁତ ହି ଭକ୍ତି ବାଲା ଫିଲିଙ୍ଗସ୍ ଆସୁଥିଲା। ଆକ୍ଚୁଆଲି ନା ମୋର୍ ସାଙ୍ଗେ କାଣା ହେସି କି ମୁଇଁ ଏଖେନ୍ ନୂଆ ନୂଆ ବ୍ଲଗ୍ ବନଉଛେଁ ଆଉ ସୁନ୍ଦରଗଡ଼ରେ ଆମର ଟିକେ ବେଶୀ ହେନ୍ତା ବ୍ଲଗର୍ ଫ୍ଲଗର୍ ନିନ କି ସମସ୍ତେ ଗୋଟେ ଜାନି ପକେଇଛନ୍ କି ହଁ, ବ୍ଲଗର୍ସ ମାନେ ଅଛନ୍ ଏନ୍ତା, ସେମାନେ ବ୍ଲଗିଂ କରସନ୍ କି ଭିଡ଼ିଓ ବନଉସନ୍। ତ ସେମାନଙ୍କ ଲାଗି ନା ଏଇସବୁ ଜିନିଷଟା ବହୁତ ହି ଗୋଟେ ନୂଆ ଏ, ତ ସେମାନେ ଗୋଟେ ଅଜୀବ ହି ନଜରରେ ଦେଖସନ୍। ମୋତେ ହେଇଥିଲାଗି ବହୁତ ଅଜୀବ ଲାଗୁଥିଲା। ମୁଁ ଭାବୁଥିଲି କେନ୍ତା ଭିଡ଼ିଓ ବନାବି। ଏକ ତ ଭିଡ଼ ବି ବେଶୀ ନି ଥିବା, ବେଶୀ ଭିଡ଼ ଥିଲେ କେହି କାହାକେ ଧ୍ୟାନ ନି ଦିଅନ୍, ମୁଇଁ ମୋର୍ କାମ କରିଥିତି ଆରାମସେ। କିନ୍ତୁ ଯେହେତୁ କମ୍ ଲୋକ ଥିବେ, ତ ଅବଭିୟସଲି ମୋତେ ନୋଟିସ୍ କରବେ ହିଁ କି ଗୋଟେ କାଣା କରୁଛେ ନେ, ଫୋନ୍ ଧରି ଧରିକିନା ସବୁଆଡ଼େ କିନ୍ଦରୁଛେ କହିକିନା। ବାକି ମୁଇଁ ଏତେ ଖୁସି ହେଇଗଲି ଦେଖିକିନା କି ପୁରା ବହୁତ ହି ଲୋକ ହେନେ ଯାଇକିନା, ମ୍ୟାକ୍ସିମମ୍ ଲୋକ ଯାଇକିନା ଭିଡ଼ିଓ ଫଟୋ ଉଠଉଥିଲେ। ତ ମୁଇଁ ପୁରା ଖୁସି ହେଇକିନା ଭିଡ଼ିଓ ବନେଇ ପାରିଲି। ମୋତେ ଆଉ କିଛି ଫିଲ୍ ନି ହେଲା କି ମୋତେ ଗୋଟେ ଅଲଗା ନଜରରେ ଦେଖିବେ ୟା କେହି ଗୋଟେ କାଣା ଭାବବା କହିକିନା। ତ ଦେଖୁନ୍, ଇନେ ଭଗବାନଙ୍କର ଆରତି ହଉଛି। ଆମେ ଏତେ ବଢ଼ିଆ ଟାଇମ୍ରେ ଯାଇଥିଲୁ, ଜଷ୍ଟ ଦର୍ଶନ କରିକିନା 5-10 ମିନିଟ୍ ପରେ ହିଁ ଭଗବାନଙ୍କର ଆରତି ହେଇଥିଲା। ତ ଆରତି ଦେଖିବାର ବି ଚାନ୍ସ ମିଳିଗଲା ଆମକେ।
ତ ଇନେ ଆରତି ପରେ ଭଗବାନକେ ଜଣେ ପରେ ଜଣେ ମନ୍ଦିର ଭିତରକେ ନେଇଗଲେ। ଯଦି ଏଇଟା ରଥରେ ଥିତେ ହେଲେ ଭଗବାନ ମାଉସୀ ମା ଘରକେ ଯାଇଥିତେ, ତାପରେ ସେନେ ତାର ନେକ୍ସଟ ଡେରୁ ତାଙ୍କର ଅବତାର ଷ୍ଟାର୍ଟ ହେଇଥିତା। ଯେହେତୁ ରଥକେ ନି ବାହାରି, ତ ମନ୍ଦିର ବାହାରକେ ବାହାର କରିଥିଲେ, ମନ୍ଦିର ଭିତରକେ ଫେର ସେ ନେଇଗଲେ। କାହାର ସାଙ୍ଗେ କାଣା ହେସି ମୁଇଁ କହି ନି ପାରେ, ବଟ୍ ମୁଇଁ ପର୍ସନାଲି ମୋର୍ କଥା କହିବି ହେଲେ ମୁଇଁ ଯେବେ ବି ମନ୍ଦିର ଯିସି, କେନ୍ସି ବି ମନ୍ଦିର ଯିସି, ତ ଭଗବାନକେ ଦର୍ଶନ କଲେ ମୁଇଁ ଅଟୋମେଟିକ୍ କାନ୍ଦି ପକାସି। ମାନେ ପତା ନି କାଣା ଗୋଟେ କନେକ୍ସନ୍ ଅଛେ, ମତେ ଗୋଟେ ଏନ୍ତା ଗୋଟେ ଏତେ ଅପନାପନ ବାଲା ଫିଲ୍ ଆସି, ଯେନ୍ତା ମୋର୍ ବହୁତ ନିଜର ଆନ୍। ଆଉ ମୋର୍ ଯାହା କିଛି ବି ପ୍ରୋବ୍ଲେମ୍ସ ଅଛେ, ଯାହା କିଛି ବି ଦୁଃଖ ଅଛେ, ସବୁ ସେ ଜାନୁଛନ୍, ମୁଇଁ ତାଙ୍କର୍ ପାଖେ ସେୟାର କରିପାରସି, ମତେ ହେନ୍ତା ଫିଲ୍ ଆସି। ଆଉ ଅଟୋମେଟିକ୍ ମୋର୍ ଆଖିରୁ ପାନି ବାହାରସି, ଚାହେ ଯେତେ ଲୋକ୍ ଥାଉନ୍, ଯାହା ଥାଉ। ତାପରେ ଜଗନ୍ନାଥ ଭଗବାନଙ୍କର କଥା ତ ବିଲକୁଲ ହିଁ ଅଲଗା ଏ, ସେ ତ ପୁରା ସାରା ସଂସାରର ଭଗବାନ ଆନ୍। ତ ତାଙ୍କେ ଦେଖିଲେ ତ ଗୋଟେ ଅଲଗା ହିଁ ପୁରା ଫିଲିଂ ଆଏସି। ଏଖେନ୍ ଦେଖୁନ୍, ଜଗନ୍ନାଥ ଭଗବାନକେ ଭିତରକେ ନେଇକି ଯାଉଥିଲେ, ତ ଇ ଜାଗାରେ ମତେ ଗୋଟେ ବହୁତ ସୁନ୍ଦର ଭଜନଟେ ମନେ ପଡୁଛେ, ଯେନ୍ଟା କି ମା ଲକ୍ଷ୍ମୀ ଗାଉଛନ୍ କହିକିନା ସେ ଭଜନଟା ସେନ୍ତା ବନା ହେଇଛେ। କିଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କିଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆଉ ଜମା ଆସିବନି ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କିଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ତ ଫ୍ରେଣ୍ଡସ୍, ଏখানে ଆମେ ଦର୍ଶନ କରିକିନା ଘରକେ ପଲେଇ ଆସଲୁ। ତ ଏଇ ବର୍ଷର ଗୁଣ୍ଡିଚାକେ କାଦୁଆ ଗୁଣ୍ଡିଚା ହିଁ କୁହାଯିବା ଅଲମୋଷ୍ଟ, କାହିଁକି ବର୍ଷା ତ ହେନ୍ତା କିଛି ଖାସ୍ ନି ହେଇ, ଖରା ବି ନି ହେଇ, ପୁରା ବହୁତ ଗରମ ବି ନି, ଟିକେ ହ୍ୟୁମିଡିଟି ଅଛେ। ଆପଣମାନେ ସମସ୍ତେ ତ ଜାନୁଛନ୍ କେନ୍ତା ଏଥର ରଥଯାତ୍ରା ହଉଛେ। ଓନ୍ଲି ପୁରୀରେ ହିଁ ପରମିଶନ ମିଲିଛେ, ଆଉ ବାକି କେନ୍ସି ଆଡ଼େ ହେଇ ନି ପାରବାର। ଆମର ସୁନ୍ଦରଗଡ଼ରେ ଆକ୍ଚୁଆଲି ତିନ୍ ଜାଗାରେ ରଥଯାତ୍ରା ହେସି। ଗୋଟେ ଆମର ଘର ପାଖେ ଯେନ୍ଟା ରାଜବାଟୀରେ, ସେନେ ଆମର ଯେନ୍ ରାଜା ଥିଲେ ସୁନ୍ଦରଗଡ଼ର, ସେ ହିଁ ସେ ମନ୍ଦିର ପ୍ରତିଷ୍ଠା କରିଥିଲେ, ତ ସେନେ ଗୋଟେ ରଥଯାତ୍ରା ହେସି। ସେଟା ଯେନ୍ ଦିନ ପୁରୀରେ ହେସି, ସେଇ ଦିନ ସେନେ ହେସି। ତାପରେ ସେକେଣ୍ଡ ଡେ ଆମର ଇନେ ଗୋଟେ ମହେଶଡି ଅଛେ, ଯେନ୍ ଆଡ଼େ ଆମର ନୂଆ ବସ୍ ଷ୍ଟାଣ୍ଡ ବନିଛେ, ସେ ଆଡ଼େ ଆମର ସେକେଣ୍ଡ ଡେ, ମାନେ ରଥଯାତ୍ରାର ଆର ଦିନ ସେନେ ଆଉ ଥରେ ରଥଯାତ୍ରା ହେସି। ତାର ପରେ ଥର୍ଡ ଡେ ଦିନ ଶଙ୍କରାରେ ଆମର ଆଉ ଗୋଟେ ରଥଯାତ୍ରା ହେସି। ତ ଏନ୍ତା ସୁନ୍ଦରଗଡ଼ ଟାଉନ ଭିତରେ ଆମର ତିନିଟା ରଥଯାତ୍ରା ହେସି, ଆକ୍ଚୁଆଲି ଚାରିଟା ରଥଯାତ୍ରା ହେସି। ଆମର ଇନେ ସୁନାରୀପଡ଼ାରେ ବି ଗୋଟେ ରଥଯାତ୍ରା ହେସି। ଆମର ଘର ପାଖେ ଆକ୍ଚୁଆଲି ଦୁଇଟା ରଥଯାତ୍ରା ହେସି ରଥଯାତ୍ରା ଦିନ ହିଁ। ତାପରେ ସେକେଣ୍ଡ ଡେ ମହେଶଡି, ଥର୍ଡ ଡେ ଶଙ୍କରାରେ ହେସି। ପୁରା ଚାରିଟା ରଥଯାତ୍ରା ହେସି ପାଖେ ପାଖେ, ବହୁତ ଭଲ ଲାଗ୍ସି, ପୁରା ବହୁତ ଧୁମଧାମରେ ହେସି। ଆଉ ଏତ୍କି ଭିଡ଼, ଆକ୍ଚୁଆଲି ସୁନ୍ଦରଗଡ଼ ଆମର ଟାଉନଟା ବହୁତ ଛୋଟ ଟାଉନଟା ଏ ନା, ତ କିଛି ବି ଯେତେବେଳେ ସେଲିବ୍ରେଟ ହେସି, କିଛି ବି ହେସି, ତ ବହୁତ ଲୋକ ସମସ୍ତେ ଆସିକିନା ହେଇନି ଗୋଟେ ଜାଗାରେ ଜମା ହେଇସନ୍, ତ ବହୁତ ଭଲ ଲାଗ୍ସି। ବଟ୍ ଇ ବର୍ଷ ତ ଏତ୍କି ମାନେ ପୁରା ବେକାର ଟାଇପର, କିଛି ବି ଫଙ୍କସନ ଫିଲ୍ ହିଁ ନି ହେବାର କିଛି ଗୋଟେ ହଉଛେ ଟାଇପର। ଗଲା ବର୍ଷ କିଛି ହେଲେ କମ ସେ କମ ଭଗବାନ ରଥକେ ବାହାରିଥିଲେ, ରଥ ଟଣା ହେଇଥିଲା। ଇ ବର୍ଷ ତ ହେତ୍କି ବି ପରମିଶନ ନି ମିଲଲା, ତ ବିଲକୁଲ ବି ଭଲ ନି ଲାଗବାର। ଆମେ ଯାଇକିନା ଦର୍ଶନ କରିକିନା ଆସିଲୁ, ବହୁତ ହି ଓଭରୱେଲ୍ମଡ ଫିଲ୍ ହଉଥିଲା ଯେତେବେଳେ ଦର୍ଶନ କରୁଥିଲୁ ଭଗବାନକେ। ହେନେ ଯାହା କିଛି ବି ହେଲା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ହୋପ୍ ଆପଣମାନକେ ଭଲ ଲାଗବା। ମତେ ଭଲ ଲାଗଲା, ବଟ୍ ହେନ୍ତା ଭଲ ନି ଲାଗଲା ଯେନ୍ତା ଲାଗବାର କଥା, ଯେନ୍ତା ଭଗବାନ ରଥରେ ବାହାରିଲେ ଭଲ ଲାଗ୍ସି, ହେନ୍ତା କିଛି ବି ଫିଲ୍ ନି ହେଲା। ତ ଆଜି ଭଗବାନଙ୍କର ଲାଗି, ସେଇ ଜଗନ୍ନାଥ ଭଗବାନଙ୍କର ଲାଗି ମୁଇଁ କିଛିଟା ଭଜନ ଆପଣମାନଙ୍କ ସାଙ୍ଗେ ସେୟାର କରବାର ଲାଗି ଯାଉଛେ। ଆପଣମାନକେ ଭଲ ଲାଗବା ବୋଲି ଆଶା କରିବି, କାଞ୍ଜିକି ଗୋଟେ ଭକ୍ତି ବାଲା ମାହୋଲ ହେ, ଗୋଟେ ଭକ୍ତିର ଦିନ ହେ, ତ ସେଇ ଭଗବାନକେ ମନେ ପକାବାର କଥା। ଆଉ ଭଜନ ଯଦି ନିଜକେ ଗାଇ ଆସି ତ ଡେଫିନେଟଲି ଗାଇବାର କଥା। ଆଉ ଆପଣମାନେ ଯେହେତୁ ମୋର ଗୋଟେ ଫ୍ୟାମିଲି ଆନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ମୋର ସବୁ ଜିନିଷ ସେୟାର କରସି, ତ ଡେଫିନେଟଲି ମୁଇଁ ଆପଣମାନଙ୍କ ସାଙ୍ଗେ ଭଜନ ସେୟାର କରବି।
ଆମର ସୁନ୍ଦରଗଡ଼ରେ ଚାରିଟା ରଥଯାତ୍ରା ହେସି, ଆଉ ଦୁଇଟା ତ ସେମ୍ ଡେରେ ହେସି, ଯେନ୍ଟା ଯେନ୍ ଦିନ ପୁରୀରେ ହେସି ସେଇ ଦିନ। ବାକି ଦୁଇଟା ଯେନ୍ ଅଲଗା ଅଲଗା ଜାଗାରେ ହେସି, ତାର ଷ୍ଟୋରିଟା ହଉଛେ, ଆମର ଯେନ୍ ରାଜା ଥିଲେ ସେ ହିଁ ଯାଇକିନା ଛେରା ପହରା କରବେ, ହେରେ ଯାଇକିନା ଭଗବାନ ରଥକେ ଆସବେ। ଆଉ ରାଜାଙ୍କେ ବିନା ନିମନ୍ତ୍ରଣ ଦେଇକିନା ତ କିଛି ଫଙ୍କସନ ହେଇ ନି ପାରେ ଟାଉନରେ। ତ ରାଜାଙ୍କେ ସେମାନେ ଇନଭାଇଟ୍ କରବେ, ରାଜା ହିଁ ଛେରା ପହରା କରବେ। ତ ଗୁଟେ ଦିନ ରାଜା କେତେ ଜାଗାକେ ଯାଇପାରବେ? ହେଇଥିଲାଗି ସେମାନେ ହେନ୍ତା କରିଥିଲେ କି ଦିନେ ପରେ ଦିନେ ସେମାନେ ରାଜାଙ୍କେ ଡାକୁଥିଲେ। ଆଉ ମେନ୍ ଯେନ୍ ଦିନ ରଥଯାତ୍ରା ହଉଥିଲା, ସେ ଦିନଟା ରାଜବାଟୀରେ ଯେନେ ରାଜା ମନ୍ଦିର ବନେଇଥିଲେ, ସେନେ ହିଁ ହଉଥିଲା। ନେକ୍ସଟ ଡେରେ ସେମାନେ ମହେଶଜୀ ମନ୍ଦିରକେ ଯାଉଥିଲେ, ସେନେ ଛେରା ପହରା କରୁଥିଲେ, ରଥଯାତ୍ରା ହଉଥିଲା। ଥର୍ଡ ଡେରେ ଶଙ୍କରାର ମନ୍ଦିରରେ ହଉଥିଲା। ଆଉ ଏଖେନ୍ ଆମର ଇନେ ଆଉ ଗୋଟେ ସୁନାରୀପଡ଼ାରେ ଜଗନ୍ନାଥ ମନ୍ଦିର ବନିଛେ, ହେନେ ବି ରଥଯାତ୍ରା ହେସି ଆଉ ବାହୁଡ଼ା ବି ହେସି। ବହୁତ ହି ଭଲ ଲାଗ୍ସି। ଦୁଇ ଦୁଇଟା ରଥ ଏକା ସାଙ୍ଗେ ଦୁଇ ଆଡୁ ଆଇସି। ଆଉ ଆମର ଯେନ୍ ଛକଟା ଅଛେ, ଯେନୁ ରାଜବାଟୀର ରଥ ଆଇସି ଆଉ ସୁନାରୀପଡ଼ା ରଥ ରିଟର୍ନ ଆଇସି, ମିଶି ଗୋଟେ ଜାଗାରେ, ଛକଟା ଗୋଟେ ହିଁ ଆଏ, ତ ବହୁତ ହି ବଢିଆ ଲାଗ୍ସି। ସେ ସବୁ ଜିନିଷ ମାନେ ଆପଣଙ୍କ ସାଙ୍ଗେ ସେୟାର କରିବା ଲାଗି ମୁଇଁ ବହୁତ ହି ଚାହୁଁଥିଲି। ମୋର ବହୁତ ଅଫସୋସ ରହିଗଲା କି ମୁଇଁ ସେୟାର କରି ନି ପାରିଲି। ନେକ୍ସଟ ଇୟର ଦେଖମା, ଯଦି ସିଚୁଏସନ ଭଲ ହେଇଯାଇଥିବା, ଦେନ୍ ମୁଇଁ ସିଓର ଆପଣଙ୍କ ସାଙ୍ଗେ ସେୟାର କରିବି। ବହୁତ ହି ଭଲ ଲାଗ୍ସି। ସମସ୍ତେ ଦେଖୁଥିବେ ରଥଯାତ୍ରା, ଇଭେନ୍ ପୁରୀ ରଥଯାତ୍ରା ବି ଦେଖୁଥିବେ, ବଟ୍ ଆମର ସୁନ୍ଦରଗଡ଼ର, ସ୍ପେଶାଲି ମୋର ଟାଉନର ରଥଯାତ୍ରା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ଲାଗି ବହୁତ ହି ଇଚ୍ଛା ଥିଲା ମୋର, ବଟ୍ ମୁଇଁ କରି ନି ପାରିଲି। ସୋ ମତେ ବହୁତ ଖରାପ ଲାଗୁଛି। ଆଉ ସେୟାର କରବାର ବୋଲିକି ବି ନେଇ, ମତେ ନିଜକେ ବି ସେ ସବୁ ଜିନିଷ ଦେଖବାର ଲାଗି ଆଉ ବୁଲବାର ଲାଗି ବହୁତ ଭଲ ଲାଗ୍ସି। ଯେନ୍ ଟାଇପର ମେଲା ବସି, ସବୁ ଜିନିଷ ଏଖେନ୍ ଆଜିର ଡେଟ୍ରେ ବହୁତ ଲୋପ ପାଇଗଲାନ, କେନ୍ସି ଜାଗାରେ ନି ହୁଏ। ସୁନ୍ଦରଗଡ଼ଟା ଆମର ଟିକେ ରୁରାଲ ଏରିଆ ଟିକେ। ଆମର ଇନେ ବହୁତ ସ୍ପିରିଚୁଆଲ ଲୋକମାନେ ଅଛନ୍। କିଛି ବି ପୂଜା ପାଠ ହଉ, କିଛି ବି ଅକେଜନ ହଉ, ସମସ୍ତେ ମନ୍ଦିର ଯିସନ୍, ସମସ୍ତେ ମିଶିକିନା। ମାନେ ଆପଣ ବାହାରକେ ବାହାରବେ, ଦେଖିବେ ଖାଲି ଲୋକ ହିଁ ଲୋକ ଦର୍ଶନ କରିବା ଲାଗି ଯାଉଥିବେ। ବହୁତ ଭଲ ଲାଗ୍ସି ସେ ସବୁ ଜିନିଷ ମାନେ। ତ ଚାଲୁନ୍, ଗୋଟେ ଭଜନଟେ ମୁଇଁ ଆପଣମାନଙ୍କୁ ଶୁନଉଛେ। ଯେନ୍ ଭଜନଟା ମୁଇଁ ଆପଣମାନଙ୍କୁ ଶୁନାବାର ଲାଗି ଯାଉଛେ, ସେଟା ଗାଇଛନ୍ ଇରା ମହାନ୍ତି। ସ୍ପେଶାଲି ଇ ଭଜନଟା ମୋର ବହୁତ ଫେଭରେଟ ଏ। ଇରା ଫିଲିଙ୍ଗସଟା ଏଖେନ୍ ମୋର ଅଛେ, ସେ ଫିଲିଙ୍ଗସ ଆପଣ ମାନକେ ବି ଆସୁ ସେ ଭଜନ ଶୁନିକିନା। ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖକୁ ଉଡ଼ି, ଯାଆନ୍ତି ତୋ ପାଖକୁ ଉଡ଼ି। ଡେଣା ନାହିଁ ମୋର, ପଥ ତୋର ଦୂର, ଡେଣା ନାହିଁ ମୋର, ପଥ ତୋର ଦୂର, ହାତରେ ନାହିଁ କଉଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖକୁ ଉଡ଼ି, ଯାଆନ୍ତି ତୋ ପାଖକୁ ଉଡ଼ି। କରିଥାନ୍ତୁ ଯଦି କୋଇଲି ବୈକୁଣ୍ଠ ବଗିଚା ତୁଳସୀଟିଏ, କଳା ଶ୍ରୀ ଅଙ୍ଗରେ ଲାଗି ରହିଥାନ୍ତି ସକାଳରୁ ସଞ୍ଜ ଯାଏଁ। କରିଥାନ୍ତୁ ଯଦି କୋଇଲି ବୈକୁଣ୍ଠ ବଗିଚା ତୁଳସୀଟିଏ, ବଗିଚା ତୁଳସୀଟିଏ, କଳା ଶ୍ରୀ ଅଙ୍ଗରେ ଲାଗି ରହିଥାନ୍ତି ସକାଳରୁ ସଞ୍ଜ ଯାଏଁ, ସକାଳରୁ ସଞ୍ଜ ଯାଏଁ। ଘାସ ଫୁଲଟି କରିଥାନ୍ତୁ ଯଦି, ଘାସ ଫୁଲଟି କରିଥାନ୍ତୁ ଯଦି, ଭକତେ ଚାଲନ୍ତି ମାଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖକୁ ଉଡ଼ି, ଯାଆନ୍ତି ତୋ ପାଖକୁ ଉଡ଼ି। ପାହାଚଟି ହେଇ ପଡ଼ି ରହନ୍ତି କି 22 ପାହାଚ ତଳେ, ଶ୍ରୀ ଚରଣ ଧୂଳି ପଡୁଥିବ ଝରି ଶ୍ରୀ ଗୁଣ୍ଡିଚା ଜାତ ବେଳେ, ପାହାଚଟେ ହେଇ ପଡ଼ି ରହନ୍ତି କି 22 ପାହାଚ ତଳେ, 22 ପାହାଚ ତଳେ। ଶ୍ରୀ ଚରଣ ଧୂଳି ପଡୁଥିବ ଝରି ଶ୍ରୀ ଗୁଣ୍ଡିଚା ଜାତ ବେଳେ, ଶ୍ରୀ ଗୁଣ୍ଡିଚା ଜାତ ବେଳେ। ତୋ ରଥ ଦଉଡ଼ି କରିଥାନ୍ତୁ ଯଦି, ତୋ ରଥ ଦଉଡ଼ି କରିଥାନ୍ତୁ ଯଦି, ଭକତେ ନିଅନ୍ତି ଭିଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖକୁ ଉଡ଼ି, ଯାଆନ୍ତି ତୋ ପାଖକୁ ଉଡ଼ି। ତ ଯେନ୍ତା କି ଆଜିର ଦିନଟା ଗୋଟେ ଭକ୍ତି ବାଲା ଦିନ ଆଏ, ଭଗବାନଙ୍କର ଗୋଟେ ଏତେ ବଡ଼ ଦିନ ଆଏ। ଆକ୍ଚୁଆଲି ମୁଇଁ ଫିଲ୍ କରୁଛେ ସେନ୍ତା ବହୁତ ହି ଓଭରୱେଲ୍ମଡ ଆଉ ବହୁତ ହି ସ୍ପିରିଚୁଆଲ ବାଲା ଫିଲ୍ ଆସୁଛେ ମତେ। ତ ବହୁତ ସାରା ଏନ୍ତା ଭଜନ ଅଛି ଯେନ୍ଟା ମତେ ଗାଇବାର ଲାଗି ଇଚ୍ଛା ହଉଛେ, ଆପଣଙ୍କ ସାଙ୍ଗେ ସେୟାର କରବାର ଲାଗି ଇଚ୍ଛା ହଉଛେ। ବାକି ମତେ ପୁରା ପୁରା ୟାଦ ନାଇନ, କାହିଁକି ବହୁତ ବହୁତ ଦିନର ପୁରୁଣା ପୁରୁଣା ବହୁତ ସାରା ଗାନା ମାନେ ଯେନ୍ଟା କି ବହୁତ ଦିନରୁ ଛାଡ଼ି ହେଇଯାଇଛେ, ପ୍ରାକ୍ଟିସ ବିଲକୁଲ ନି କରବାର। ତ ଗୋଟେ ଗୋଟେ ମୁଖଡ଼ା ଜଷ୍ଟ ଟିକେ ଟିକେ ୟାଦ ଅଛେ, ସେଗୁଡ଼ା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ। ସିଂହ ଦ୍ୱାର ଆଗେ ତୁ ବଡ଼ ଦାଣ୍ଡରେ, ସିଂହ ଦ୍ୱାର ଆଗେ ତୁ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ। ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୁହଁ, ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୁହଁ, ଅଙ୍ଗେ ଅଙ୍ଗେ ମଣିମୟ ଜ୍ୟୋତି। ଜଗନ୍ନାଥ ହେ ଜଗତପତି। ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୁହଁ, ଅଙ୍ଗେ ଅଙ୍ଗେ ମଣିମୟ ଜ୍ୟୋତି। ଜଗନ୍ନାଥ ହେ ଜଗତପତି। କଳା ଠାକୁର ମୁଁ କଳା ଠାକୁର, କଳା ଠାକୁର ମୁଁ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। କଳା ଠାକୁର ମୁଁ କଳା ଠାକୁର, କଳା ଠାକୁର, ତୁ ହିଁ ତ ସରିଛୁ ପରା ରସିକ ପଣେ, ତୋ ପରି ମୁଁ ଦେଖି ନାହିଁ ରସିକ ଜଣେ। ତୁ ହିଁ ତ ସରିଛୁ ପରା ରସିକ ପଣେ, ତୋ ପରି ମୁଁ ଦେଖି ନାହିଁ ରସିକ ଜଣେ। ପ୍ରେମ ଫାଶରେ, ପ୍ରେମ ଫାଶରେ ବାନ୍ଧି ଦେ ମତେ, ନୀତି ଚୁମିବି ତୋ ରଙ୍ଗଧର କଳା ଠାକୁର।
ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। କଳା ଠାକୁର, ମୁଁ କଳା ଠାକୁର, କଳା ଠାକୁର। ତୁ 22 ପାହାଚରେ ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ମହୋଦଧିରେ ବୁଡ଼େଇ ଦେ, ନନ୍ଦିଘୋଷରେ ଚଢ଼େଇ ଦେ, ଟିକେ ନିରିମାଲ୍ୟ ବଢ଼େଇ ଦେ। ତୁ ପାପ ଛଡ଼ାବି ତରି, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ। ତୋର ଭାବ ପରା ପୁଣ୍ୟ ଗଙ୍ଗା ପାଣି, ତୋ ଭାବ ତ ପୁଣ୍ୟ ଗଙ୍ଗା ପାଣି। ମୋର ମନ ବୁଡ଼େ ନିତି ଜାଣି ଶୁଣି, ମୋ ମନ ତ ବୁଡ଼େ ଜାଣି ଶୁଣି। ତୁ ଚନ୍ଦନ, ମୁଁ କପାଳ, ତୁ ନଥିଲେ ମୁଁ କାହାର। ତ ଚାଲୁନ୍, ଆଜିର ବ୍ଲଗ୍କେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ଯେତ୍କି ବି ମୋର୍ ଦ୍ୱାରା ହେଇପାରିଲା, ମୁଇଁ ଆଜିର ବ୍ଲଗ୍କେ ବେଷ୍ଟ ବନାବାର ଲାଗି ଟ୍ରାଏ କରିଛେଁ। ଆଶା କରିବି ଆପଣମାନକେ ବହୁତ ଭଲ ଲାଗ୍ବା। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ ତ ଭିଡ଼ିଓକେ ଲାଇକ୍ ବି କରିଦଉନ୍, କମେଣ୍ଟ ବି କରିଦଉନ୍ ଆଉ ସେୟାର ବି କରିଦଉନ୍। ଆଉ ଯେନ୍ ମାନେ ନୂଆ ଅଛନ୍ ନା ମୋର୍ ଚ୍ୟାନେଲରେ, ସେମାନେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ ବି କରିଦଉନ୍, ତାର ସାଙ୍ଗେ ସାଙ୍ଗେ ସାଇଡ୍ର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ତାକି ଆପଣମାନକେ ମୋର୍ ଭିଡ଼ିଓର ଅପଡେଟ୍ ସବୁନୁ ଫାର୍ଷ୍ଟ ମିଲିଯିବା। ବହୁତ ସାରା ଲୋକ ଅଛନ୍ ଯେମାନେ ଆସୁଛନ୍, ଭିଡ଼ିଓ ଦେଖୁଛନ୍, ଅନନୋନ୍ ଯେନ୍ ମାନେ ସବସ୍କ୍ରାଇବ ନି କରି, ବଟ୍ ସେମାନେ ଚ୍ୟାନେଲକେ ସବସ୍କ୍ରାଇବ ନି କରବାର ୟା ଲାଇକ୍ ନି କରବାର। ଲାଇକ୍ କରବାରେ ତ ପଇସା ନି ପଡ଼େ, ଜଷ୍ଟ ଗୋଟେ କ୍ଲିକ୍ କରବାର ଅଛି ଥମ୍ବରେ। ତ ମତେ ସେଥିରୁ ମୋଟିଭେସନ ମିଲବା ଆଉ ମତେ ବହୁତ ଖୁସି ଲାଗବା କି ଏତେ ଲୋକ ମୋ ଭିଡ଼ିଓକେ ଦେଖୁଛନ୍ ଆଉ ଲାଇକ୍ କରୁଛନ୍, ତ ମୁଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇ ପାରବି। ସୋ ଆପଣମାନକେ ମୁଇଁ ସବୁବେଳେ କହି ଆସିଛେ କି ଆପଣମାନେ ଯଦି ଭିଡ଼ିଓକେ ଦେଖୁଛନ୍ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ୟା ଟିକେ ବି କେନ୍ସି ପୋର୍ସନ ଦେଖୁଛନ୍, କେନ୍ସି ବି ପାର୍ଟ ଟିକେ ବି ଆପଣମାନକେ ଭଲ ଲାଗୁଛେ, ଦେନ୍ ଭିଡ଼ିଓକେ ସିଓର ଲାଇକ୍ କରବେ। ଲାଇକ୍ କରବା ଲାଗି ବିଲକୁଲ ବି ନି ଭୁଲବେ, କାରଣ କି ଆପଣମାନଙ୍କର ଲାଇକ୍, କମେଣ୍ଟ ଆଉ ସେୟାର ମତେ ଏନକରେଜ କରସି। ଆଉ ମୁଇଁ ଯେନ୍ ଜବ୍ ଜଏନ୍ କରିଛେ ନା, ତାର ଲାଗି ମତେ ବିଲକୁଲ ବି ଟାଇମ୍ ନି ମିଲବାର। ସକାଲୁ ମୁଇଁ 9 ବଜେ ଯାଉଛେ, ସନ୍ଧ୍ୟା 6 ବଜେ ଆସୁଛେ। ଆଉ ତାରପରେ ଯାହା ବି ବାକି କାମ ରହୁଛେ ନା, ସବୁ କିଛି ଏନ୍ତା ମୁଇଁ କମ୍ପ୍ଲିଟ୍ ବି କରି ନି ପାରବାର, ବହୁତ ଜିନିଷ ପେଣ୍ଡିଂ ବି ରହିଯାଉଛେ। ସୋ ଭିଡ଼ିଓ ବନାବାର ଲାଗି ମତେ ବିଲକୁଲ ବି ଟାଇମ୍ ନାଇନ। ଆଉ ଯେନ୍ତା କି ଆପଣମାନେ ମୋର ମ୍ୟାକ୍ସିମମ୍ ଭିଡ଼ିଓ ଦେଖିଥିବେ, ମୁଇଁ କାହିଁ ବାହାରକେ ଯିସି, ନେଚର ସାଙ୍ଗେ ଭିଡ଼ିଓ ବନାସି, ତ ସେଗୁଡ଼ା ବି ମୋର ହେଇ ନି ପାରବାର। ବଟ୍ ଯେନ୍ଟା ବି ବନଉଛେ, ଆପଣମାନେ ଯେତ୍କି ବି ଜଣ ଦେଖୁଛନ୍, ସେଥିରେ ବି ଯଦି ଆପଣମାନେ ସମସ୍ତେ ଯେତ୍କି ଜଣ ଦେଖୁଛନ୍, ସମସ୍ତେ ଯଦି ଗୋଟେ ଗୋଟେ ଲାଇକ୍ ବି କରିଦେବେ, ତ ବି ମତେ ବହୁତ ଖୁସି ଲାଗବା। ତ ଚାଲୁନ୍, ରହୁଛେ ଇନେ। ସମସ୍ତେ ଭଲସେ ରହୁନ୍, ସେଫ୍ ରହୁନ୍, ମାସ୍କ ୟୁଜ କରୁନ୍, ସାନିଟାଇଜର ୟୁଜ କରୁନ୍। ଇ ଥର୍ଡ ଫେଜ୍ ବି ଆସବାର ଲାଗି ଅଛେ, ସୋ ବିଲକୁଲ ବି ଲାପରବାହ ନି ହଉନ୍, ପୁରା କେୟାର କରୁନ୍ ନିଜର ଆଉ ଅଲଗା ମାନଙ୍କର ବି। ଘରେ ରହୁନ୍ ଯେତେ ବି ହେଇପାରବା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନ୍। So stay safe, stay healthy. ଦେଖା ହମା ଫିର ଆଉ ଗୋଟେ ବହୁତ ବଢିଆ ବ୍ଲଗ ସାଙ୍ଗେ, କାଞ୍ଜି କି ଏଖେନ୍ ରିସେଣ୍ଟଲି ଆପଣମାନଙ୍କର ସାଙ୍ଗେ ବହୁତ ହି ବଢିଆ ବଢିଆ ଭିଡ଼ିଓ ମୁଇଁ ସେୟାର କରବାର ଲାଗି ଯାଉଛେ, କାଞ୍ଜି କି ଗୋଟେ ବହୁତ ସ୍ପେଶାଲ ଡେ ଆସୁଛେ, ତ ସେଥିରେ ପୁରା ଧମାକେଦାର ବ୍ଲଗ ଦେବାର ଲାଗି ମୁଇଁ ଟ୍ରାଏ କରିବି। ତ ଆପଣମାନେ ତବ ତକ ଲାଗି ଷ୍ଟେ ଟ୍ୟୁନ୍। Bye bye.